ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନର ଉନ୍ନତି ଓ ରେଳଯାତ୍ରୀଙ୍କ ସୁବିଧା ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଥିଲେ। ରେଳମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆଜି ଦକ୍ଷିଣ ପୂର୍ବ ଖଡ଼ଗପୁର ରେଲୱେ ବିଭାଗ ପକ୍ଷରୁ ଜଳେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ଏକ ଆଧୁନିକ ୨ଟି ଲିଫ୍ଟ ଉଦ୍ଘାଟନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯାହାର ଅଟକଳ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଜଳେଶ୍ୱର ରେଲୱେ ଷ୍ଟେସନର କ୍ୱାର୍ଟର, ପ୍ଲାଟଫର୍ମର ସୌନ୍ଦର୍ଯ୍ୟକରଣ 8 ମାସ ଭିତରେ ଶେଷ ହେବ ବୋଲି ସାଂସଦ କହିଥିଲେ।
ଏଠି 70 ଲକ୍ଷ ଟଙ୍କା ବ୍ୟୟରେ ୨ଟି ଲିଫ୍ଟର ବ୍ୟବସ୍ଥା କରାଯାଇଛି ୨ଟି ପ୍ଲାଟଫର୍ମରେ। ବାକି ଯାତ୍ରୀଙ୍କର ସୁବିଧା ପାଇଁ ଏଠି ପ୍ଲାଟଫର୍ମର ଡେଭଲପମେଣ୍ଟ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। କ୍ୱାର୍ଟରମାନଙ୍କର ବିକାଶ, ପ୍ଲାଟଫର୍ମର ଡେଭଲପମେଣ୍ଟ ଏବଂ ଚାରିପଟେ ଗଛ ଲଗେଇକିରି ପାର୍କ ଟାଇପ୍ର କରିବା ପାଇଁ, ଯେଉଁଥିପାଇଁ 2.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାର କାମ ଆଜିଠାରୁ ଆରମ୍ଭ ହେବ ଏବଂ 8 ମାସ ଭିତରେ ଏ କାମ ସମ୍ପୂର୍ଣ୍ଣ କରାଯିବ।
ଯାତ୍ରୀବାହୀ ଟ୍ରେନରେ ଏବେ ବି ଏକ୍ସପ୍ରେସ୍ ଫେୟାର ନିଆଯାଉଛି, ଯାହାଟା ଗୋଟେ ଯାତ୍ରୀମାନଙ୍କୁ ଶକ୍ତ ଧକ୍କା।
ଏଇଟା ଗୋଟେ ସର୍ବଭାରତୀୟ ସମସ୍ୟା ଏବଂ ସେ ବିଷୟକୁ ଆମେ କେନ୍ଦ୍ର ମନ୍ତ୍ରୀଙ୍କୁ, ରେଳମନ୍ତ୍ରୀଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛୁ। ତା ଛଡ଼ା ରେଳ ବିଭାଗର ଯେଉଁ ମିଟିଂ ଖଡ଼ଗପୁର ହେଇଥିଲା, ସେଥିରେ ବି ତାକୁ ମୁଁ ଉପସ୍ଥାପନ କରିଛି, ଲେଖିକରି ଦେଇଛି। ଏ ବିଷୟରେ ସରକାର ବିଚାର କରୁଛନ୍ତି। କିଛି ଅନ୍ୟ ଟେକ୍ନିକାଲ ସମସ୍ୟା ଅଛି ଆଉ ଯେଉଁଥିପାଇଁ ଏଇଟା ହେଇନି, ସେଇଟା ଧୀରେ ଧୀରେ ତାକୁ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଏହି ଉଦ୍ଘାଟନ ଉତ୍ସବରେ ଡିଆର୍ଏମ୍ ଖଡ଼ଗପୁର ସହିତ ବହୁ ବିଭାଗୀୟ ଅଫିସର ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।